ମଳିମୁଣ୍ଡିଆ ସ୍ତ୍ରୀ ଲୋକ ପାଖରେ ତମର କାମ କଣ ପୋଲିସ ବାବୁ?
ନାଇଁ ଭାଉଜ, ତମେ ସେମିତି କୁହନି। ସେଦିନର ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆଉ ପୋଲିସ ବାବୁ, ସେଇଟା ଗୋଟେ ଗରିବ ମଳିମୁଣ୍ଡିଆର ପାଦ। ସେ ପାଦରେ ଜର୍ମ ଥାଇପାରେ। ଆପଣଙ୍କ ଭଳି ପୋଲିସ ଅଫିସର ସେ ପାଦ ଛୁଇଁଲେ ଆପଣ କୌଣସି ଡିଜିଜ୍ ହେଇଯାଇପାରେ।
ସାହେବ।
ଆଉ କାହିଁକି ଆସିଛ ପୋଲିସ ବାବୁ? କଣ ଦେଖିବାକୁ ଆସିଛ? କେବଳ ତମରି ପାଇଁ, ତମରି ପାଇଁ ମୋ ଭାଇ ଆଜି ମରିଗଲେ। ତମରି ପାଇଁ ମୋ ଭାଉଜଙ୍କର ଏ ଅବସ୍ଥା। ତମରି ପାଇଁ ଆମ ସୁନାର ସଂସାରଟା ଶ୍ମଶାନରେ ପରିଣତ ହେଇଗଲା। କଣ ଆହୁରି ଧ୍ୱଂସ ଦେଖିବାକୁ ଇଚ୍ଛା ଅଛି?
ନାଇଁ ରେ ବିଛା, ମୋ ଭାଇଟା ପରା। ସେଦିନର ଭୁଲ ପାଇଁ ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ତୁ ମତେ। ଭାଉଜ, ପିଲାଦିନେ ତମେ ମୋର କେତେ ଅଳି ଅଝଟ ସହିଛ। ସେଦିନର ସେ ଭୁଲ ପାଇଁ ତମେ କଣ ମତେ କ୍ଷମା କରିବନି?
ମୁଁ ତତେ କ୍ଷମା କରିଦେଲି ରେ ଦିଲୀପ, ହେଲେ ଆଉ ଥରେ ତୋ ସ୍ତ୍ରୀକୁ ଭଲ କରି ପଚାରିଆ, ସେ ତତେ ଆଉ ଭୁଲ ବୁଝିବନି ତ?
ନାଇଁ ଭାଉଜ, ମୁଁ ଆଉ ସେ ନର୍କକୁ ଫେରିବାକୁ ଚାହୁଁନି। ମୋ ଟଙ୍କା ଦରକାର ନାହିଁ, ଷ୍ଟାଟସ୍ ଦରକାର ନାହିଁ। ମୋ ଭାଉଜ ମୋ ପାଇଁ ବଡ। ଏ ଘର ହଉଛି ମୋ ପାଇଁ ସ୍ୱର୍ଗ।
ନାଇଁ ଦିଲୀପ, ତମେ ଭୁଲ କହୁଛ। ଏଇଟା ସ୍ୱର୍ଗ ନୁହେଁ, ଏଇଟା ଗୋଟେ ନର୍କ।
ନିକି।
ଆଉ ତମ ଭାଉଜ ଗୋଟେ ଡାହାଣୀ।
ମଝିଆ ଭାଉଜ।
ଆରେ ଏଇ, ନିଜ ସ୍ୱାମୀକି ତ ଖାଇଲି, ଏତିକି ତ ମନ ଶାନ୍ତି ହେଲାନି ଯେ ତୁ ମୋ ସ୍ୱାମୀ ଉପରେ ନଜର ପକାଉଛୁ।
ଚିକି।
ତମେ ଠିକ କହିଛ, ଏଇଟା ଗୋଟେ ଡାହାଣୀ। ଆଉ ଠିଆ ହେଇ ରହିଲ କାହିଁକି? ତା ତଣ୍ଟି ଚିପି ରକ୍ତ ପିଇ ଶୋଷ ମେଣ୍ଟେଇ ଦିଅ।
କିଏ ତମେ?
ଆଉ ଗୋଟେ ପ୍ରେତ, ଜିଅନ୍ତା ପ୍ରେତ, କେବଳ ତମରି ମାନଙ୍କ ରକ୍ତ ପିଇବାକୁ ଆସିଛି।
ୟୋ!
ଓ ମା!
ବଡ ଭାଇ, ତମେ ବଞ୍ଚିଛ?
କଣ ବିଶ୍ୱାସ ହଉନି?
ହେଲେ ବଡ ଭାଇ, ସେଦିନର ସେ ଶବ।
ମିଛ। ପୋଲିସ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ମୁଁ ଏମିତି ଗୋଟେ ପ୍ଲାନ୍ କରିଥିଲି।
ହେ ଭଗବାନ, ତମେ ବଞ୍ଚିଛ, ବଞ୍ଚିଛ ତମେ। ଅଥଚ ମୋ ହାତରେ ଶଙ୍ଖ ନାହିଁ, ମଥାରେ ସିନ୍ଦୁର ନାହିଁ, ମୁଁ ବିଧବା।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମାଳତୀ। ବେଳେ ବେଳେ ସଧବା ମାନଙ୍କୁ ବିଧବାର ଅଭିନୟ କରିବାକୁ ପଡିଥାଏ।
ନାଇଁ, ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ଶଙ୍ଖ ସିନ୍ଦୁର ନେଇ ଆସୁଛି। ତମେ ମତେ ସଧବା ବେଶରେ ସଜେଇ ଦବ, ସଧବା ବେଶରେ ମତେ ସଜେଇ ଦବ।
ବ୍ରଜ ମହାପାତ୍ର ମରିସାରିଛି, ଆଉ ତା ସ୍ତ୍ରୀ ବିଧବା ହେଇସାରିଛି, ବିଧବା।
ଭାଇ, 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 ତମର ଏ ବିଜୁ, ଚାଲ ଭାଇକି ମେଡିକାଲ ନେଇ ଚାଲ।
ନାଇଁ ନାଇଁ ରେ ବିଜୟ, ନାଇଁ, ମତେ ମେଡିକାଲ ନବା ଦରକାର ନାହିଁ। ଜୀବନର ଶେଷ ସମୟରେ ତମମାନଙ୍କୁ ମୁଁ ଦେଖିପାରିଛି, ସେତିକି ମୋ ଯଥେଷ୍ଟ।
ନାଇଁ ଭାଇ, ତମେ ସେମିତି କୁହନି।
ଏଇ, ଦିଲୀପ, ବିଜୟ, ତମ ଦି ଜଣଙ୍କ ଦେହରେ ଏ ମହାପାତ୍ର ବଂଶ ରକ୍ତ ପ୍ରବାହିତ ହଉଛି ନା?
ଭାଇ।
ତାହେଲେ ତମ ବଡ ଭାଇ ମୁଣ୍ଡ ଉପରେ ହାତ ରଖି କୁହ, ଭାଇ, ଆଉ କେବେ ଆମେ ଦୁଷ୍ଟ ହବୁନି।
ନାଇଁ ଭାଇ, ଆମେ ଆଉ କେବେ ଦୁଷ୍ଟ ହବୁନି।
ତମେ ସତ କହୁଛ?
ହଁ ଭାଇ।
ତାହେଲେ ତାହେଲେ କାନ ଧରି ଏକ ଗୋଡିଆ ହେଇ ଠିଆ ହେଇ ମତେ କୁହ, ଆମେ ଆଉ ଦୁଷ୍ଟ ହବୁନି।
ଆମେ ଆଉ କେବେ ଦୁଷ୍ଟ ହବୁନି।
ଭାଇ, ଭାଇ।
ଏକ, ଦୁଇ, ତିନି।
ଭାଇ, ଭାଇ।
Eastern Opera, Eastern Opera.